ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଲିଉଡ ଷ୍ଟାର। ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଓ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁ ଭୋଟ ମାଗିଛନ୍ତି ସୁଭାଶିଷ, ଲିପ୍ସା ଓ ପ୍ରଜ୍ଞା। ନିର୍ବାଚନ ମଣ୍ଡଳୀର ନହରା ଛକଠାରୁ କମର୍ଦା ଛକ ପର୍ଯ୍ୟନ୍ତ ବାଇକ୍ ରାଲି କରିଥିଲେ। ଏହାପରେ କମର୍ଦାସ୍ଥିତ ଆଖୁବାଡ଼ି ପଡ଼ିଆରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନରେ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ଭୋଗରାଇବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଜନସମର୍ଥନ ଆମକୁ ମିଳୁଛି, ସେଇଟା ଆପଣମାନେ ଆଜି ନୁହେଁ, ମୁଁ ଯେଉଁଦିନ 1 ତାରିଖରେ ଭୋଗରାଇରେ ପ୍ରବେଶ କଲି, ହଜାର ହଜାର ଲୋକ, 10-12 ହଜାର ଲୋକ ମୋତେ ସ୍ୱାଗତ କରିଥିଲେ। ଏଇଟା ମୋତେ ସ୍ୱାଗତ ବୋଲି ମୁଁ କହିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୋ ମୁଣ୍ଡରେ ଯେମିତି ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଏତେ ଭଲ ପାଆନ୍ତି ଯେ ମୋ ଭଳିଆ ଜଣେ ଅକିଞ୍ଚନକୁ ମଧ୍ୟ ଲୋକ ସ୍ୱାଗତ କଲେ ଏବଂ ଲୋକଙ୍କର ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବାଛିଛନ୍ତି ବା ମୋତେ ବାଛିଛନ୍ତି, ଭୋଗରାଇବାସୀ ମୋତେ ଜାଣିଛନ୍ତି, ଯୋଗ୍ୟ ପ୍ରାର୍ଥୀ ଭାବରେ ମୋତେ ଦେଖିଛନ୍ତି, ଦକ୍ଷତା କିଛି ଥିବ ବୋଲି ମୋ ଭିତରେ ଭୋଗରାଇର ସେବା କରିବା ପାଇଁ ମୋର ଯେଉଁ ସଂକଳ୍ପ ରହିଛି ସେ ମଧ୍ୟ ସେଇଟା ଅନୁଭବ କରିଛନ୍ତି ଏବଂ ଭୋଗରାଇବାସୀ ମଧ୍ୟ ଅନୁଭବ କରିଛନ୍ତି। ସେଥିପାଇଁ ମୋତେ ଏତେ ଜନସମର୍ଥନ।